ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା, ସାଙ୍ଗେ ବୋତଲ ଦାରୁ। ଚିକଣ କୁହା, ଇସ୍ପାତ ମୁହାଁ, ଜୁହାର ତାଙ୍କୁ ଦୂରୁ। ସାରୁ ଭିତରେ ଅଛି ମାରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଦର୍ଶକ ବନ୍ଧୁ, ଆଜି ଉଦ୍ଧବର ଆସରରେ ଆମେ ଆଲୋଚନା କରିବା ପୂଜା ମାହୋଲରେ ଆପଣମାନଙ୍କର ପକେଟର ପରିସ୍ଥିତି ସମ୍ପର୍କରେ। ହଁ, ଆଜ୍ଞା, ପୂଜା ଋତୁ ସହିତ ସାଙ୍ଗ ହେଇ ଏ ଧରାକୁ ଚାନ୍ଦା ଋତୁ ବି ଆସଇ। ହେଲେ ଭାଇ, ଆମେ କୁନ୍ଥୁ କୁନ୍ଥୁ ହୋଇ ଯଦି ଚାନ୍ଦା ଦେବାକୁ ଡରିବା, ତାହେଲେ ବଡ଼ ବଡ଼ ଚାକା ଠାକୁର ଠାକୁରାଣୀକୁ ଏଠି ମେଢ଼ କରି କେମିତି ଆଉ ପୂଜା କରିବା? ତେଣୁ ହେ ଦର୍ଶକ ବନ୍ଧୁ, ଯେତେ ଅଛି କଳା ଟଙ୍କା ଦିଅ, ଲଢ଼େଇ ଦିଅ, ଆଉ ତାପରେ ଦେଖ ତାର ପ୍ରଭାବରେ ପୂଜା ମେଢ଼ ସବୁ କେମିତି ରଙ୍ଗୀନ ଦିଶିଲା। ଆଜିର ମାମଲା ଆଜ୍ଞା ପୂଜା ଋତୁ ନୁହଁ, ଚାନ୍ଦା ଋତୁ ଆସିଲା। ପୂଜା ଋତୁ, ସରି ସରି, ଚାନ୍ଦା ଋତୁ ଆସିଲେ ନନା ଭାଇନା ମାନଙ୍କର ଡିମାଣ୍ଡ ହୁଏ ହାଇ। ସେମିତି ଜଣେ ସାମ୍ପୁଲ ଆଜ୍ଞା ଆସିଛନ୍ତି, ଅମ୍ଳାନ ପ୍ରହରାଜ ଓରଫ ବ୍ୟଙ୍ଗ ଗୋସେଇ ଆସିଛନ୍ତି ବି। ଆଉ ଜଣେ ଚାନ୍ଦା ନେଲା ବାଲା ଆସିଛନ୍ତି, କବି ବ୍ରଜ ବିହାରୀ ସୁବୁଦ୍ଧି, ଆପଣଙ୍କ ଦୁଃଖର ଗଣ୍ଠିଲିକୁ ଟିକେ କରିବାକୁ ଢିଲା। ଚାନ୍ଦା ଦବା ଡରରେ ଆଜିକାଲି ବେଶୀ ସମୟ ଘର ଛାଡ଼ି ରହୁଛନ୍ତି ବାହାରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ, ଯିଏ ଆଜି ସକାଳୁ ଆସିକି ଷ୍ଟୁଡିଓରେ ବସିଛନ୍ତି ଖାଲି ସେଇ ଚାନ୍ଦା ଡରରେ।
ନମସ୍କାର।
ଏ ଧରାକୁ ଚାନ୍ଦା ଋତୁ ପ୍ରବେଶ କରିବା ପରେ, ଏ ଧରାକୁ ଚାନ୍ଦା ଋତୁ ପ୍ରବେଶ କରିବା ପରେ ମୁଁ ଦୋକାନରୁ ପେଟିଏ ମଦ ବୋତଲ ନେଇ ଥୋଇଛି ଆମ ଘରେ।
ଆଚ୍ଛା, ବାह, ବଢିଆ।
ଆମ ଘରକୁ ଚାନ୍ଦା ମାଗିବାକୁ ଯେତେ କମିଟି ବାଲା ଆଉଛନ୍ତି, ଟଙ୍କା ବଦଳରେ ବୋତଲଟିଏ ଲେଖେ ଧରେଇ ଦେଲେ ଖୁସି ମନରେ ଯାଉଛନ୍ତି। କ୍ୟାସ ନେବେ, ଖର୍ଚ୍ଚ ବାର୍ଚ୍ଚ କରିବେ, ବଳକା ହିସାବ କରିବେ, ତାପରେ ପୁଣି ଦୋକାନକୁ ମାଲ କିଣିବାକୁ ଧାଇଁବେ। ତାଠୁ ତ ବଢିଆ ବ୍ୟବସ୍ଥା, ପୋଷ୍ଟ ପେଡ୍ ବଦଳରେ ପ୍ରିପେଡରେ ସିଧା ବୋତଲଟା ନେଇକି ପିଇବେ। କି ମହାନ ସେ କମିଟି! ଏବେ କବି ଶ୍ରୀଯୁକ୍ତ ସତ୍ୟନାଶ ଚାନ୍ଦାକାରୀଙ୍କର ବନ୍ଦନା ଗାଇବେ।
ଭାବ ସାଗର ତାରଣ କାରଣ ହେ, ଭାବ ସାଗର ତାରଣ କାରଣ ହେ, ଦାଦା ଗୁଣ୍ଡାଙ୍କର ହାତେ ମାରଣ ହେ, ପୂଜା ସିଜିନିରେ ଆମ୍ଭେ ଭୀତ ମନେ, ପୂଜା ସିଜିନିରେ ଆମ୍ଭେ ଭୀତ ମନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
ମାର ତାକୁ।
ଅଗ୍ରପୂଜ ଗଣେଶଙ୍କ ରୂପେ ଆସି କାଳୀ ପୂଜା ଯାଏ ତୁମେ ଯାଅ ବସି।
ସବୁ ପ୍ୟାକେଜ ତ।
ଅଗ୍ରପୂଜ ଗଣେଶଙ୍କ ରୂପେ ଆସି କାଳୀ ପୂଜା ଯାଏ ତୁମେ ଯାଅ ବସି।
ଶ୍ରୀ ଗଣେଶ ହେଲା
ପ୍ରତି ଥର ମୁଁ 500 ଟଙ୍କା ଗଣେ, ପ୍ରତି ଥର ମୁଁ 500 ଟଙ୍କା ଗଣେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
ବହୁତ ବଢିଆ, ବହୁତ ବଢିଆ।
ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ
ଦୟା କର ଭକ୍ତ ଜନେ।
କେବେ ଆସ କଲୋନୀର ଦାଦା ହୋଇ, କେବେ ଆସ କଲୋନୀର ଦାଦା ହୋଇ, କେବେ ଇଲେକ୍ଟ୍ରି ବାଲାର ରୂପ ନେଇ।
ତମର କେତେ ରୂପ ଦେବ?
କେବେ ଭେଟ ହୁଅ ପୁଲିସିର ପଣେ, କେବେ ଭେଟ ହୁଅ ପୁଲିସିର ପଣେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
ଏବେ ତ ବେଶୀ ବଢିଯାଇଛି ଆଉ। ଇଆଡ଼େ ଆର୍ଥିକ ମାନ୍ଦା, ଆଉ କହୁଛ ଦିଅ ଚାନ୍ଦା। ଯାହାକୁ କହିବ ସେ ତ କହିବ ନବ, ଆଉ କିଏ କାହିଁ କାହାକୁ ଦବ?
ଦବାକୁ କିଏ ଭଲ ପାଉଛି କହୁନା?
ରେଷ୍ଟୁରାଣ୍ଟ ହୋଟେଲ କି ଅବା ଢାବା, କଣା କରି ଥୋଇଥାନ୍ତି ଚାନ୍ଦା ଡବା।
ଅମୁଲ ଡବା।
ରେଷ୍ଟୁରାଣ୍ଟ ହୋଟେଲ କି ଅବା ଢାବା, କଣା କରି ଥୋଇଥାନ୍ତି ଚାନ୍ଦା ଡବା।
ପୂଜା ବକ୍ସିସ।
100 ଖାଇ ମୁଁ 200 ଟଙ୍କା ଗଣେ, 100 ଖାଇ ମୁଁ 200 ଟଙ୍କା ଗଣେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
ଇଏ ଚାନ୍ଦା ନୁହଁ ତ ଆର୍ଥିକ ଔକାତ ପରୀକ୍ଷା ଜାଣ ଆଉ କଣ।
ପରୀକ୍ଷା ଚାଲିଛି, କାହାର କେତେ କାପାସିଟି।
ଶୁଭେ ରଡ଼ି ଘାତ ଯେବେ ମାଇକିରେ, ଶୁଭେ ରଡ଼ି ଘାତ ଯେବେ ମାଇକିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ଶୁଭେ ରଡ଼ି ଘାତ ଯେବେ ମାଇକିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ସତେ ଅମୃତ ବରସେ ମୋର କାନେ, ସତେ ଅମୃତ ବରସେ ମୋର କାନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
ଆରେ ଗୋରି ବୋଲେ ଠାକୁରାଣୀକି କହୁଛି, ବୋତଲ ଭାଙ୍ଗିବି ବୋଲେ ସେ କଣ ଗୋଟେ ଭୋଗ ଫୋଗ ଆଣିକି ଦବ।
ମାଙ୍କ କଥା କହୁଛି, ମାଙ୍କ ଆଗରେ ବୋତଲ ଲାଗି ଯାଉଛି।
ତୁମ ଦକ୍ଷିଣାରେ କିଣା ତୋପ ବାଣ, ତୁମ ଦକ୍ଷିଣାରେ କିଣା ତୋପ ବାଣ, ପରିବେଶରେ ଭରଇ ଅମ୍ଳଜାନ, ଆଲୁଅ ସଜା ବିଦ୍ୟୁତ ସଂରକ୍ଷଣେ, ଆଲୁଅ ସଜା ବିଦ୍ୟୁତ ସଂରକ୍ଷଣେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ।
ବାह, ବାह, ବାହ। ଆ ଚାନ୍ଦାର ଏମିତି ବିଜ୍ଞାନ ସମ୍ମତ କାରଣ ଅଛି ମୁଁ ଜାଣିନଥିଲି ଆମେ।
ଆଦାୟ କରୁଛନ୍ତି ଚାନ୍ଦା।
ଆସିଯାଏ ଯେବେ ଚାନ୍ଦା ପୂଜା ଋତୁ, ଟ୍ରାଫିକି ବାଲା ହୁଅନ୍ତି କୁତୁ କୁତୁ। ଆସିଯାଏ ଯେବେ ପୂଜା ଚାନ୍ଦା ଋତୁ, ଟ୍ରାଫିକି ବାଲା ହୁଅନ୍ତି କୁତୁ କୁତୁ। ଛପିକିରି ରହିଥାନ୍ତି ଛକ କଣେ, ଛପିକିରି ରହିଥାନ୍ତି ଛକ କଣେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
କମ ହଉଛନ୍ତି। ଟ୍ରାଫିକ ତ ଖାଲି ଆଜିକାଲି ଧରିବାରେ ବ୍ୟସ୍ତ, ଯୋଉଠି ଯାହା ପାଇଲା ଧଇଲା।
ଧଇଲେ ତ ପାଇବ,
ଧରେଇବେ।
ହଜାରେ। କ୍ଷୀର ବାଲା ସୌଦା ବାଲା କାମ ବାଲି, କ୍ଷୀର ବାଲା ସୌଦା ବାଲା କାମ ବାଲି, ସବୁ କହନ୍ତି ଦିଅ ପୂଜା ମାମୁଲି, ଚାନ୍ଦା ଡରେ ମୁଁ ଲୁଚୁଛି ଘର କଣେ, ଚାନ୍ଦା ଡରେ ମୁଁ ଲୁଚୁଛି ଘର କଣେ, ଚାନ୍ଦା ଦେବ ଦୟା କର।
ମୁଁ କହୁନଥିଲି ସକାଳୁ ଷ୍ଟୁଡିଓକୁ ପଳେଇ ଆଇଛନ୍ତି ବୋଲି।
ଚାନ୍ଦା ଦେବ ଦୟା କର ଭକ୍ତ ଜନେ, ଚାନ୍ଦା ଦେବ ଦୟା କର ଭକ୍ତ ଜନେ।
ଈଶ୍ୱର ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ।
ତାହେଲେ ପୂଜା କମିଟି ବାଲା ସେ ପ୍ରାଣୀ ଭିତରେ ଯାଉଛନ୍ତି କି ନାହିଁ?
ଯାଉଛନ୍ତି ନା, ସେଟା ପରା ହଉଛି ଅସଲ ପ୍ରାଣୀ।
ଭାଇ, ଯେମିତି ଶରୀରରେ ମେଦ ବଢିଲେ ଶରୀର ଉପରେ ତାର କୁପ୍ରଭାବ ପଡେ, ସେମିତି ପାଖରେ ପଇସା ମାଲ ପାଣି ବଢିଲେ ମନ ଉପରେ ବି ତାର କୁପ୍ରଭାବ ପଡେ।
ଠିକ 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 ଠିକ।
ଶରୀରରୁ ମେଦ ହ୍ରାସ କରିବା ପାଇଁ ମଣିଷମାନେ ନାନା ଉପାୟ ଖୋଜନ୍ତି। ହଁ, ମନରୁ ବୋଧେ ନାନା ଆଜ୍ଞା କୁ ପ୍ରଥାକୁ ଖସେଇବା ପାଇଁ ଈଶ୍ୱର ଆମ ପାଇଁ ଏଇ ଚାନ୍ଦା ବ୍ୟବସ୍ଥାକୁ ଖଞ୍ଜନ୍ତି।
ଠିକ ଠିକ ଠିକ।
ଏବେ ଆସିଛନ୍ତି ବ୍ୟଙ୍ଗ ଗୋସାଇଁ ଅମ୍ଳାନ ପ୍ରହରାଜ, ଯିଏ ପ୍ରତିବର୍ଷ ସେଇ ଚାନ୍ଦାର ଝାଳରେ ଭିଜନ୍ତି।
ସ୍ୱାଗତ ସ୍ୱାଗତ।
ବଢିଆ ବଢିଆ।
12 ମାସେ 13 ଯାତରା ଆମର କୋଉ କାଳୁ ଧରା ବନ୍ଧା। ଗଣେଶ ପୂଜାରୁ ସୁରୁ ହୋଇଯାଏ ସିଜିନିଟା ଭେଦା ଚାନ୍ଦା। ଚାନ୍ଦା ଦେଇ ଦେଇ ଚନ୍ଦା, ଭାଇମାନେ, ଚାନ୍ଦା ଦେଇ ଦେଇ ଚନ୍ଦା। ନ ଦେଇ ପାରିଲେ ରେଡି ରହିଥାଅ, ଖାଇବ ଗୋଇଠା ଖୁନ୍ଦା।
ବାବା ବାବା, ବହୁତ ବଢିଆ, ବହୁତ ବଢିଆ।
ସକାଳୁ ସକାଳୁ କଲିଙ୍ଗି ବେଲ ଶୁଣି ଦେଖିଲି କବାଟ ଖୋଲି।
କଣ ହେଲା?
ସକାଳୁ ସକାଳୁ କଲିଂ ବେଲ ଶୁଣି ଦେଖିଲି କବାଟ ଖୋଲି।
କ୍ଷୀର ବାଲା ଆସିଥିବ।
କଳା ଟୋପିଟା ଏ ମୁଣ୍ଡରେ ନାଇଛି, କପାଳେ ସିନ୍ଦୁର କଲି।
କିଏ ରେ?
ଆରେ ଦେଖୁ ଦେଖି ଚିହ୍ନି ଗଲି।
ଭାଇ, no politics, please.
କିଏ?
ଭାଇ ମାନେ, ଦେଖୁ ଦେଖୁ ଚିହ୍ନି ଗଲି। ମ୍ୟାକଡୋଲ କ୍ଲବ ପ୍ରେସିଡେଣ୍ଟ ସିଏ, କଥା କଥା କେ ଭୁଜାଲି।
ମାର ତାକୁ।
No politics please.
କହିଲା ଗୋସେଇଁ, ବୁହେ ଡାକିଲିଣି, ଆସିଛି ରସିଦି ଘେନି। ଏଥର କ୍ଲବରେ ଚାନ୍ଦି ମେଢ ହେବ, ଦରକାର ଜ୍ୟାଦା ମନି। ଆସିବ ସନି ଲିଓନି, ଭାଇ ମାନେ, ଆସିବ ସନି ଲିଓନି।
ସେ କଣ ଗୀତ ଫିତ ଗାଇବ ନା?
ତୁମର ଉପରେ 5000 ଟେ ବେଗି କରବଇନି। ତୁମେ ତ ଜାଣିଛ କ୍ଲବ ଟୋକା ଗୁଡା ସ୍ୱଭାବରେ ଅଖାଡୁଆ। ଝିଅଟା ତୁମର କଲେଜ ଯାଉଛି, ରାସ୍ତା ଖୁବ ନିଛାଟିଆ। କିଡିନା ପକଉ ନୂଆ ଗୋସେଇଁ, ଏ କିଡିନା ପକଉ ନୂଆ। ପଞ୍ଚମ ପଢୁଆ ପୁଅ ସ୍କୁଲ ଯାଏ ପ୍ରତିଦିନ ଏକୁଟିଆ।
5000 ଦିଅ, ପ୍ରୋଟେକ୍ସନ ନିଅ।
ତୁମେ ସ୍କୁଲକୁ ଚାଲିଗଲା ପରେ ମ୍ୟାଡାମ ଥାନ୍ତି ଏକେଲା।
ଠିକ ଠିକ ଠିକ।
ଫନି ବାତିଆରେ ପାଚେରୀ ଭାଙ୍ଗିଛି, ଘରଟା ସାହାଣ ମେଲା।
ବାବା।
କରିବେ ସିଏ ଭଲା ଗୋସେଇଁ, କି କରିବେ ସିଏ ଭଲା? କେହି ଯଦି କିଛି ସେ ସମয়ে ପଶି ଅଘଟଣ କିଛି କଲା,
ଆଉ କିଏ ବୁଝିବ? ଯଦି ମାଲଟା ଦେଇନଥିବ, କିଏ ପିଠିରେ ପଡିବ?
ଚାକିରି କଲଣି ଗୋଟାଏ ଜାଗାରେ ପୁରା 15 ବରଷ। ବଦଳି ହୋଇଲେ ମାଲକାନଗିରି, କରିବ କୁମ୍ଭୀର ଚାଷ।
ପବ୍ଲିକ ର କମ ପାୱାର।
ଆମଠି ରଖ ବିଶ୍ୱାସ ଗୋସେଇଁ, ଏ ଆମଠି ରଖ ବିଶ୍ୱାସ। ଶିକ୍ଷା ମନ୍ତ୍ରୀଙ୍କ ପିଏଙ୍କ ଭଣଜା ଆମ କ୍ଲବ ଲିଙ୍ଗା ଦାସ।
ବାବା ବାବା, ବହୁତ ବଢିଆ, ବହୁତ ବଢିଆ।
No politics.
ଏ ଚାନ୍ଦା ଦେବା ପାଇଁ ମନା କରିବନି ଆଇନ କାନୁନ ଧରି। ୱାର୍ଡ ମେମ୍ବର ଠୁ ଏମଏଲଏ ପର୍ଯ୍ୟନ୍ତ ସବୁ ହାତରେ ଆମରି।
ବାବା, ସବୁ ଲୋକ no politics, please.
ଶୁଣି ଖୁସି ହେବ ଭାରି ଗୋସେଇଁ, ଏ ଶୁଣି ଖୁସି ହେବ ଭାରି। ମେଢ ଉଦ୍ଘାଟନ କରିବେ ଆମର ଏଠା ଥାନା ଅଧିକାରୀ। ଆଉ ଇତଲା ଦେଲା ରଖିବେନି।
ଠାକୁରାଣୀଙ୍କର ଫିତା କାଟିକିରି ଉଦ୍ଘାଟନ କରିବେ ନା କଣ?
ବଢିଆ।
କର୍ଣ୍ଣ ଗଲା କହି ଆଲ ପଣ୍ଡିଆଣି, ଦେଲି 2000 ଟଙ୍କା। ଦରମା ମିଳିଲେ ବାକି ଟଙ୍କା ଦେବି, ମନରେ ରଖ ନା ଶଙ୍କା। ପକେଟ ଆଜିଠୁ ଫାଙ୍କା ଭାଇମାନେ, ପକେଟ ଆଜିଠୁ ଫାଙ୍କା। ଦୁର୍ଗା ମାଲ ଚାନ୍ଦା ଅସୁରକୁ ମାର ତେଣ୍ଟା କରି ବଙ୍କା, ମାର ତେଣ୍ଟା କରି ବଙ୍କା।
ବହୁତ ବଢିଆ। ଚାନ୍ଦା ଦବା ଆଉ ଚନ୍ଦା ହେବା ଭିତରେ ବିଶେଷ ଫରକ ନାହିଁ।
ନାହିଁ।
ଚାନ୍ଦା ଦବା ଆଉ ଚନ୍ଦା ହବା ଭିତରେ ବିଶେଷ ଫରକ ନାହିଁ।
ନାହିଁ।
ଏବେ ଗୋଟେ ବିରତି, ବିରତି ପରେ ସେ କଥାକୁ ବ୍ରଜ ବିହାରୀ ସୁବୁଦ୍ଧି କହିବେ ବୁଝାଇ।
ଉଦ୍ଧବ, ତୁ କେତେ ପଚାରୁ ମ?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଘର କବାଟ ଯେବେ ଖଡ଼ ଖଡ଼ କଲେ, ଘର କବାଟ ଯେବେ ଖଡ଼ ଖଡ଼ କଲେ, ପୂଜା କମିଟି ବାଲା ଚାନ୍ଦା ନବା ପାଇଁ ଘର ଭିତରୁ ଧାଇଁଲେ କବି, କହି ନାଇଁ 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 ନାଇଁ,
ମୁଁ ଘରେ ନାହିଁ।
କହିଲେ ମୁଁ କଣ ଚାନ୍ଦା ଦେବି? କବି କହିଲେ ମୁଁ କଣ ଚାନ୍ଦା ଦେବି? କହିବ ଯଦି ମାଗଣାରେ ଯାଇକି ତମ ପେଣ୍ଡାଲରେ ଦି ଚାରିଟା କବିତା ଶୁଣେଇ ଦେବି।
ଦେବି।
ପୂଜା କମିଟି ବାଲା କହିଲେ ସେମିତି କଣ ହବ?
ହବ।
ପୂଜା କମିଟି ବାଲା କହିଲେ ସେତିକିରେ କଣ ହବ? କବି କହିଲେ ଯଦି ତମ ମନକୁ ଖରାପ ଲାଗିବ ତାହେଲେ ଗୋଟେ ତଉଲିଆ ମାନପତ୍ର ଆଉ କିଛି କ୍ୟାଶ ଦେଇଦବ। ଇଏ ଚାନ୍ଦା ଦେବେ କଣ? କବି ଆଜ୍ଞା ପୂଜା କମିଟି ବାଲାଠୁ ବି ଚାନ୍ଦା ନିଅନ୍ତି ନାଦି। ଏବେ ଆସୁଛନ୍ତି ସେଇଭଳିଆ କୁବୁଦ୍ଧିଧାରୀ କବି ବ୍ରଜ ବିହାରୀ ସୁବୁଦ୍ଧି।
ଉଠ ଉଠ, no politics please.
No politics.
ଖୁସିରେ ଆମେ ପାଳନ କରୁଛୁ 12 ମାସେ 13 ପରବ। ଖୁସିରେ ଆମେ ପାଳନ କରୁଛୁ 12 ମାସେ 13 ପରବ। ପରବ ଆମର ଗରବ, ପରବ ଆମର ଗରବ। ସଂସ୍କୃତିକୁ ଆମେ ଜାବୁଡ଼ି ଧରିଛୁ। ମନେ ମନେ ଯୋଉ ଗରବ, ଆମେ ମନେ ମନେ ଯୋଉ ଗରବ, ଖାଉ କେତେ ମିଠା ଦରବ, ଖାଉ କେତେ ମିଠା ଦରବ। ସବୁ ପରବଠୁ ଯିଏ ବେଶୀ ଟେନସନ ଦିଏ ତା ନାଁ ଚାନ୍ଦା ପରବ, ଆଉ ତା ନାଁ ଚାନ୍ଦା ପରବ, ତା ନାଁ ଚାନ୍ଦା ପରବ।
ଦେଇ ଦେଇ ଧେଡ଼ିଆ ହେଇଗଲେଣି।
ଚାନ୍ଦା ପରବ ପାଖେଇ ଆସିଲେ ଟୋକାଙ୍କ ଜମିଲା ଖଟି। ଚାନ୍ଦା ପରବଟା ପାଖେଇ ଆସିଲେ ଟୋକାଙ୍କ ଜମିଲା ଖଟି। ଚାନ୍ଦା ନାଁରେ ଯାହା ଆଦାୟ କରନ୍ତି ତା ଭଲ ନାଁ ଦାଦା ବଟି। ଚାନ୍ଦା ନାଁରେ ଯାହା ଆଦାୟ କରନ୍ତି ତା ଭଲ ନାଁ ଦାଦା ବଟି। ଆଉ ବୁଡ଼ିବ ତାର ଭେଳା, ଆଉ ବୁଡ଼ିବ ତାର ଭେଳା। ଯିଏ କହିଲା ମୁଁ ଚାନ୍ଦା ଦେବିନି ମୋ ଦୁଆରୁ ପଳା, ଯିଏ କହିବ ଚାନ୍ଦା ଦେବିନି ମୋ ଦୁଆରୁ ପଳା, ବୁଡ଼ିବ ତାର ଭେଳା, ବୁଡ଼ିବ ତାର ଭେଳା, ଆଉ ବୁଡ଼ିବ ତାର ଭେଳା। ବୁଡ଼ିଲା ଜାଣ ଭେଳା ତା କାଲର ଧରି ପଚାରିଦେବି କଣ କହିଲୁ ଏ ଶଳା?
ତାର
କାଲର ଧରି ପଚରା ହବ କଣ କହିଲୁ ଏ ଶଳା?
ନା ଦେବେ।
ଭଲରେ ସମ୍ମାନରେ ପଚାରିବେ। ଏ ଶଳା ପଦ ଶୁଣିବୁ କିଆ କହିବୁ କିଆ ସରି, ଶଳା ପଦ ଶୁଣିବୁ କିଆ କହିବୁ କିଆ ସରି। କହିଲା ଖୁସିରେ ଯାହା ଦଉଛି ନିଅ, କହିବୁ ହାତ ଧରି। ଖୁସିରେ ଯାହା ଦଉଛି ନିଅ, କହିବୁ ହାତ ଧରି, ନହେଲେ ଡରି ମରି, ନହେଲେ ଡରି ମରି। ଯାହା ମାଗିବେ ବଢେଇ ଦବୁ ସୁନା ପିଲାଟି ପରି, ନହେଲେ ଡରି ମରି। ଯାହା ମାଗିବେ ବଢେଇ ଦବୁ ସୁନା ପିଲାଟି ପରି, ସୁନା ପିଲାଟି ପରି।
ବ୍ରଜବାବୁ ଆଜି ପର୍ଯ୍ୟନ୍ତ ଜୀବନ ସାରା 451 ଟଙ୍କା ଖଣ୍ଡେ ଦେଇଦେଲେ।
ଆରେ ପରିରାଇଜ କାହାଣୀ ନୁହେଁ, ଅପ୍ରିୟ ସତ କଥା। ପରିରାଇଜ କାହାଣୀ ନୁହେଁ, ଇଏ ଅପ୍ରିୟ ସତ କଥା। ଚାନ୍ଦା ନାଁରେ ପିସି ଖାଆନ୍ତି ଅଫିସର ଠୁ ନେତା। ଚାନ୍ଦା ନାଁରେ ପିସି ଖାଆନ୍ତି ଅଫିସର ଠୁ ନେତା।
ଭାଇ, ନୋ ପଲିଟିକ୍ସ ପ୍ଲିଜ।
ନ ମାନି ବାଡ଼ ଭତ୍ତା, ଆଉ ନ ମାନି ବାଡ଼ ଭତ୍ତା, ଆଇନି ବାଟରେ ଆଇନି ଥାଉ ନିରୀହ ଖାଉ ଜୋତା। ଆଇନି ବାଟରେ ଆଇନି ଯାଉ ନିରୀହ ଖାଉ ଜୋତା।
ଏଇ ତ ଭାଇ କଥା ଆଉ।
ଆରେ ଜୋତା ପିନ୍ଧିକି ପୂଜା ମଣ୍ଡପେ ଟହଲ ପଛେ ମାର, ଜୋତା ପିନ୍ଧିକି ପୂଜା ମଣ୍ଡପେ ଟହଲ ପଛେ ମାର, ମନରେ ପଛେ ଭକ୍ତି ନଥାଉ ଜଭର ଆଡମ୍ବର, ମନରେ ପଛେ ଭକ୍ତି ନଥାଉ ଜଭର ଆଡମ୍ବର। ସାର କଥାଟି କହୁଛି ଶୁଣ, ଇଏ ଠାକୁର ନାଁ କହି ଦିଅଁ ଖାଇକି ଖଟୁଲି ଖାଇ ଚାନ୍ଦୁଆ ଦିଅନ୍ତି ଖାଇ, ଦିଅଁ ଖାଇକି ଖଟୁଲି ଖାଇ ଚାନ୍ଦୁଆ ଦିଅନ୍ତି ଖାଇ, ପୁଣି ବୁଲନ୍ତି ସାଇ ସାଇ। ଆରେ ବୁଲନ୍ତି ସାଇ ସାଇ, ଡିଜେ ତାଳରେ ଡିଆଁ ମାରନ୍ତି ବୋତଲ ଟେକି ଦେଇ, ଡିଜେ ତାଳରେ ଡିଆଁ ମାରନ୍ତି ବୋତଲ ଟେକି ଦେଇ, ବୋତଲ ଟେକି ଦେଇ। ଆରେ ତ୍ରିନାଥ ମେଳା କରିବ ତମେ କଣ ପର ପଇସା ନେଇ? ନାଇଁ ନାଇଁ, ତ୍ରିନାଥ ମେଳା କରିବ କଣ ଏ ପର ପଇସା ନେଇ? କାଇଁ କାଇଁ ନିଜ ହାତରୁ ଖର୍ଚ୍ଚ କରୁନ? କାଇଁ ନିଜ ହାତରୁ ଖର୍ଚ୍ଚ କରୁନ? ମାଗୁଛ କିଆଁ ଚାନ୍ଦା? ନାଇଁ ନାଇଁ, ନିଜ ହାତରୁ ଖର୍ଚ୍ଚ କରୁନ, ମାଗୁଛ କିଆଁ ଚାନ୍ଦା? ଏ ଚାନ୍ଦା ନହେଲେ ସତେ ଯେମିତି ପୂଜା ବଜାର ମାନ୍ଦା। ଏ ଚାନ୍ଦା ନହେଲେ ସତେ ଯେମିତି ପୂଜା ବଜାର ମାନ୍ଦା। ବନ୍ଦ କର ଏ ଧନ୍ଦା, ବନ୍ଦ କର ଏ ଧନ୍ଦା।
ବର୍ଷ ସାରା ଚାନ୍ଦା ଦେଇ ଦେଇକି ବହୁତ ଲୋକ ଚନ୍ଦା, ବର୍ଷ ସାରା ଚାନ୍ଦା ଦେଇ ଦେଇକି ବହୁତ ଲୋକ ଚନ୍ଦା।
ଚାନ୍ଦା ଦେଲା ବେଳେ ମନେ ମନେ ମୁଁ ଭାବେ, ଏ ଠାକୁର ଠାକୁରାଣୀ ଆମ ଦୁଃଖ କଣ ବୁଝିବେ? ଏ ଆମେ ଚାନ୍ଦା ନଦେଲେ ତ ଇଏ ଧରା ପୃଷ୍ଠକୁ ବି ଆସିବେନି। ହଁ, ନଉଛି ଗୋଟେ ଛୋଟ ବିରତି ଆଜ୍ଞା, ଆପଣ କିନ୍ତୁ ଯେମିତି କୁଆଡେ ଯିବେନି।
ଉଦ୍ଧବ, ତୁ କେତେ ପଚାରୁ ମ?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ।
No politics please.
ବହୁତ ଗରିବ ଲୋକମାନେ ଏଇଭଳିଆ କବିମାନେ ଯଦିଓ ଚାନ୍ଦାର ବିପକ୍ଷରେ, ମୋ ଭଳିଆ ଧନୀ ତ ନୁହଁ କବିମାନେ, କିନ୍ତୁ ଚାନ୍ଦାର ସପକ୍ଷରେ।
ନବାକୁ।
ସବୁ କଥା ଆଜ୍ଞା ଖୋଲିକି କହିବି ସିଧା ମାଇକି ଆଗରେ। ଏବେ ପୂଜା ପେଣ୍ଡାଲର ସଂଖ୍ୟା ଆଉ ଚାନ୍ଦା ଆଦାୟର ପରିମାଣ ବଢିଛି ଭାଇ, ଏତେ ବଢିଛି ଯେ ଅଧିକ ପୂଜା ହଉଛି ନା ଅଧିକ ଚାନ୍ଦା ଆଦାୟ ହଉଛି ଠଉରେଇବା ମୁସ୍କିଲ ହଉଛି। ହେଲେ ବନ୍ଧୁ, ଆପଣମାନଙ୍କୁ ମୋର ଉପଦେଶ, ଆପଣ ଅଧିକରୁ ଅଧିକ ଚାନ୍ଦା ଦିଅନ୍ତୁ।
ଦିଅନ୍ତୁ।
ଠାକୁର ଠାକୁରାଣୀଙ୍କୁ ହାତରେ ରଖିବା ପାଇଁ ତାଙ୍କର ପୂଜା ମେଢର ଆପଣ ପୃଷ୍ଠପୋଷକ ହୁଅନ୍ତୁ। ଲୋକଗୁଡାଙ୍କୁ ଧରିଲେ ସିନା ଫାଇଦା ପାଇବେ।
ଠିକ ଠିକ।
ତେବେ ମୋ ଘରକୁ ଯେବେ ଚାନ୍ଦା ଆଦାୟକାରୀ ଆଇଲେ, ହଁ, ତେବେ ବନ୍ଧୁ, ଆପଣମାନଙ୍କୁ ସିନା ଉପଦେଶ ଦେଲି, ମୁଁ କଣ ଚାନ୍ଦା ଦିଏ କି ମୋ ଉପରକୁ ପଇଲେ? ଆସନ୍ତୁ କହିବି କେମିତି ହେଲା ଘଟଣା। ଆମ ଘରକୁ ଯେବେ ଚାନ୍ଦା ଆଦାୟକାରୀ ଆଇଲେ, ମୁଁ ସାଙ୍ଗେ ସାଙ୍ଗେ ଘରଣୀକୁ ଡାକି କହିଲି, ଲେଡିଜ ଫାଷ୍ଟ, ତମେ ବାହାରକୁ ଯା। ଲେଡିଜ ଫାଷ୍ଟ ମାନେ ଘରଣୀ ପହିଲେ।
ବାହ ବାହ।
ଘରଣୀ ବାହାରକୁ ଯାଇ ପଚାରିଲେ, କଣ ହେଲା, ଖୋଜୁଛ କାହାକୁ? ସେପଟୁ ବାତେରା ଟୋକା ଜଣେ ଥିଲା, କହିଲା, ଆଉ କାହାକୁ ଖୋଜିବୁ, ଆମେ ଖୋଜୁଥିଲୁ ତମକୁ। ଘରଣୀ ବଡ ବଡ ଆଖି କରି ଅନାନ୍ତେ କହିଲେ, ନାଇଁ ମ, ତମେ ଲକ୍ଷ୍ମୀ ମା ସାଜି ଭଲରେ ଭଲରେ ଚାନ୍ଦା ଦେଇଦିଅ ଆମକୁ। ଘରଣୀ ଏଥର ଭିତରକୁ ଆସିଲେ ଆଉ ମୋର ଉପଦେଶ ମୁତାବକ 100 ଟଙ୍କା ନେଇ ତାଙ୍କ ହାତରେ ଗୁଞ୍ଜିଲେ।
ବହୁତ ଦେଲେ, ବହୁତ ଦେଲେ।
ଏଥର 100 100। ଏହା ଦେଖି ଜଣେ କମିଟି ବାଲା ଗର୍ଜିଲା, ଆପଣ କଣ ଆମକୁ ଭିକାରୀ ଭାବିଲେ? ହଁ, ଏଥର ଠିକ ହେଇଛି, ସମସ୍ତଙ୍କଠୁ କମ ସେ କମ 1000 ଟଙ୍କା ଚାନ୍ଦା ନିଆଯିବ, ଯିଏ ତାଠୁ କମ ଦେଲା ତା କଥା ବୁଝି ଦିଆଯିବ।
ବୁଝି ଦିଆଯିବ।
ସେ ତ ମୋ ଘରଣୀ ମହାସ୍ମାର୍ଟ। ହଁ, କହିଲେ, ମହିଳା ମାନଙ୍କୁ କେମିତି ସମ୍ମାନ, କେମିତି ବ୍ୟବହାର କରନ୍ତି ଆପଣ ଶିଖି ନାହାନ୍ତି? ହଁ, ଘରଣୀ ତ ମୋର ମହାସ୍ମାର୍ଟ, ରାଗିକିରି କହିଲେ, ମହିଳାଙ୍କୁ କେମିତି ବ୍ୟବହାର କରାଯାଏ ଆପଣମାନେ ଶିଖି ନାହାନ୍ତି? ସେପଟୁ ଜଣେ ଉତ୍ତର ଦେଲେ, ମୁଁ ବି ମହିଳା, ପୂଜା କମିଟି ଉପସଭାପତି, ଜିନ୍ସ ଗଞ୍ଜି ପିନ୍ଧିଛି ବୋଲି ବୋଧେ ଚିହ୍ନି ପାରୁନାହାନ୍ତି।
ଚମତ୍କାର, ଚମତ୍କାର। No politics please.
ଏଥର ଜିନ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧା ତରୁଣୀଙ୍କ କଥା ଶୁଣି ମୁଁ ଆଉ ସମ୍ଭାଳି ପାରିଲି ନାହିଁ, କବାଟ ବାହାରକୁ ଗଲି ସିଧା ଧାଇଁ। କହିଲି, ନହେଲେ ନିଅ, ନହେଲେ ନାହିଁ। କହିଲି, ନେଲେ ନିଅ, ନହେଲେ ନାହିଁ, ଆମ ଘରେ ଆଉ କ୍ୟାସ ବୋଲି ମୋଟେ ନାହିଁ। ଚାନ୍ଦା ବାଲା କହିଲେ, ତମ ଫନ୍ଦି ଆମେ ଜାଣିଛୁ, ସେଥିପାଇଁ ସାଥିରେ ସ୍ୱାଇପି ମେସିନ ବି ଆଣିଛୁ।
ଜାଣିଛୁ। ଭାସିଲା।
ଦବ ଯଦି କାର୍ଡଟା ଦିଅ, ନଚେତ ମୋବାଇଲ ୱାଲେଟ ରେ ଚାନ୍ଦା ପଠେଇ ଦିଅ। ମୁଁ କହିଲି, ଦେଖ, ଜବରଦସ୍ତି କରିବ ତ ସିଧା କହିବି ପୁଲିସ କି ଯାଇ। ମୁଁ କହିଲି, ଦେଖ, ଜବରଦସ୍ତି କରିବ ତ ସିଧା କହିବି ପୁଲିସ କି ଯାଇ। କମିଟି ବାଲା କହିଲେ, ଯାହା କହିବା କଥା ଏଇଠି କହିଦଉନ, ଆମ କମିଟିର ସେକ୍ରେଟାରୀ ପରା ଆଇଆଇସିଙ୍କର ଭଉଣୀ ଜୋଇଁ।
ସବୁକୁ ମେଳେଇ
ଏବେ ମୁଁ କାନ ମୁଣ୍ଡ ଆଉଁସି, ଏବେ ମୁଁ କାନ ମୁଣ୍ଡ ଆଉଁସି ପୂର୍ବ ରାତିରେ କବି ସମ୍ମିଳନୀରୁ ପାଇଥିବା 1000 ଟଙ୍କା ଦେଲି। ମନେ ମନେ ଭାବିଲି, ସରସ୍ୱତୀ ଦେଇଥିଲେ, ଦୁର୍ଗା ମାତା ଛଡେଇ ନେଲେ ବୋଲି, ଦୁର୍ଗା ମାତା ଛଡେଇ ନେଲେ ବୋଲି। ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ବର୍ଷ ଆଜ୍ଞା ଆପଣଙ୍କ ଉପରେ ଚାନ୍ଦାର କୁପ୍ରଭାବ ନ ପଡୁ, ଆପଣଙ୍କ ଉପରୁ ସେ କାଳିମା ହଟି ଯାଉ, ଚାନ୍ଦା ବାଲାଙ୍କ ସହିତ ଆପଣଙ୍କର ଭାବ ଦିଆନିଆ କେମିତି ଭଲରେ ଭଲରେ କଟି ଯାଉ। ଦର୍ଶକ ବନ୍ଧୁ, ସମୟ ସରି ଆସିଛି, ପୁଣି ଥରେ ଦେଖା ହବ ଆଜ୍ଞା ଏଇ ସମାନ ଚ୍ୟାନେଲରେ ଏଇ ସମୟରେ ଆଜ୍ଞା, ପୁଣି ଗୋଟେ ନୂଆ ବିଷୟର ସହିତ ଉଦ୍ଧବ ମାନେ ଆପଣଙ୍କ ସହିତ ହାଜର ହେବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର।
ଉଦ୍ଧବ, ତୁ କେତେ ପଚାରୁ ମ?